ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କର 17 ତାରିଖରେ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ରହିଛି। ସେଥି ନିମନ୍ତେ ଆମେ ଆଜି ପୁଲିସ ସ୍ତରରେ ଆମର ପ୍ରସ୍ତୁତି ବୈଠକ କରିଛୁ। ତେଣୁ ଯେମିତି ଯେଉଁ ପ୍ରୋଗ୍ରାମ ସୁରୁଖୁରୁରେ ହେବ, ସେଥିରେ ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟ ରହୁଛି, ରୁଟ୍ ଲାଇନିଂ ରହୁଛି ଏବଂ ଯେଉଁ ସଭାସ୍ଥଳ ଆମର ଜନତା ମଇଦାନ ରହିଛି, ସେଥିରେ ଯେମିତି ଯେଉଁ ପାର୍ଟିସିପାଣ୍ଟ ଆସିବେ ସେମାନେ ଠିକ୍ରେ ଫ୍ରିସ୍କିଂ ହେବେ, ଠିକ୍ ତାଙ୍କ ଯେଉଁ ସେକ୍ଟରରେ ବସିବେ, ସେ ପ୍ରକାର ପ୍ରସ୍ତୁତି ଏବଂ ଯେଉଁ VIP ଆସିବେ ସେମାନଙ୍କର ସୁରକ୍ଷା, ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ଲୁ ବୁକ୍ ଅନୁସାରେ କରାଯାଉଛି ଏବଂ ତା ପାଇଁ ଯାହା ପ୍ରସ୍ତୁତି ସେଇଟା ଆମେ ଆଜି କରିଛୁ। ଆଉ ବାରିକେଡ଼ ସଫିସିଏଣ୍ଟ କରାଯିବ। ପୁରା ରାସ୍ତା ଆମର ଏୟାରପୋର୍ଟଠୁ ନେଇ ଜନତା ମଇଦାନ ପର୍ଯ୍ୟନ୍ତ ବାରିକେଡ଼ିଂ କରାଯାଉଛି ଏବଂ ଆମର ଯେଉଁ ଡଗ୍ ସ୍କ୍ୱାଡ଼ ଏବଂ ବମ୍ ଡିସ୍ପୋଜାଲ୍ ସ୍କ୍ୱାଡ଼ ସେମାନେ ଅଲରେଡ଼ି ଭେନ୍ୟୁରେ ରେଗୁଲାରଲି ଚେକ୍ କରୁଛନ୍ତି। ଆଉ ଜନତା ମଇଦାନ ଅଲରେଡ଼ି ଆମେ ଆମର ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ସେଠି ଖୋଲି ସାରିଛୁ।
ସାର୍, ମହିଳା ଯେହେତୁ ସୁଭଦ୍ରା ଯୋଜନାର ଶୁଭାରମ୍ଭ, ମହିଳା ଅଧିକ ସମାଗମ ହେବେ।
ନିଶ୍ଚିତ ଭାବରେ ମହିଳା ଯେହେତୁ ପାର୍ଟିସିପାଣ୍ଟ ମୋଷ୍ଟଲି ମହିଳା ହିଁ ରହିବେ, ତେଣୁ ଆମେ ଅଧିକ ସଂଖ୍ୟାରେ ତାଙ୍କର ଯେଉଁ ଫ୍ରିସ୍କିଂ ଇତ୍ୟାଦି କରିବା ପାଇଁ ଅଧିକ ସଂଖ୍ୟାରେ ମହିଳା ପୁଲିସ କର୍ମଚାରୀ ନିୟୋଜିତ କରୁଛୁ।
ସାର୍, ଭୁବନେଶ୍ୱରରେ ଯେହେତୁ ପାର୍ବଣର ମାହୋଲ ଆସିଲାଣି, ଏବେ ତଡ଼ିପାର ପ୍ରକ୍ରିୟା ଆରମ୍ଭ ହୋଇଛି। କେତେ ଦାଗୀଙ୍କ ତାଲିକା ପ୍ରସ୍ତୁତ କରାଯାଇଛି ଆଉ ଟ୍ୱିନ୍ ସିଟିରେ କ'ଣ ସାର୍, କେମିତି ପାର୍ବଣ?
ନିଶ୍ଚିତ ଭାବରେ ବର୍ତ୍ତମାନ ଆମର ଅଲରେଡ଼ି ରିସେଣ୍ଟଲି ଜଣେ ପେସାଦାର ଅପରାଧୀ ଲକ୍ଷ୍ମୀସାଗର ଥାନାର, ତାଙ୍କୁ ଆମେ ତଡ଼ିପାର କରିଛୁ। ଏତଦ୍ବ୍ୟତୀତ ସବୁ ଥାନାର ଆମେ ଯେଉଁ ପେସାଦାର ଅପରାଧୀ ରହିଛନ୍ତି ତାଙ୍କର ଗୋଟେ ତାଲିକା ପ୍ରସ୍ତୁତ କରିଛୁ ଏବଂ ସେମାନଙ୍କୁ ଯେଉଁ ତଡ଼ିପାର କରିବା ପାଇଁ ପ୍ରୋସେସ୍ ଅଲରେଡ଼ି ଆରମ୍ଭ ହୋଇସାରିଛି ଏବଂ ଖୁବ୍ ଶୀଘ୍ର ଆଉ କିଛି ଯେଉଁ ପେସାଦାର ଅପରାଧୀ ସେମାନଙ୍କୁ ତଡ଼ିପାର କରାଯିବ।
ସାର୍, ୱାରେଣ୍ଟି ମାନଙ୍କୁ ଗିରଫ କରିବା ପାଇଁ ତାଲିକା?
ନିଶ୍ଚିତ ଭାବରେ ୱାରେଣ୍ଟି ଆମର ସବୁବେଳେ ରହିଛି। ଆମେ ସେଇଟା ଅଲରେଡ଼ି ଆମ ଯେଉଁ ୱେବସାଇଟ୍ରେ ପବ୍ଲିଶ କରିଛୁ। ପ୍ଲସ୍ ଆମେ ଯେଉଁ କନସେନ୍ଟ୍ରେଟ୍ ଡ୍ରାଇଭ୍ ଗୋଟେ କରିବୁ NBW ଉପରେ, ଯେଉଁମାନଙ୍କ ନାଁରେ NBW ଅଛି ସେମାନଙ୍କୁ ଧରାଇବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯିବ।
ସାର୍, ପୂଜା ପୂର୍ବରୁ
ସାର୍, ଅପରାଧୀ ଯେମିତି ସବୁ ଜେଲରେ ରହିବେ, ଯେମିତି ବାହାରେ ନ ରହିବେ, ସେଥିପାଇଁ ସାର୍ ଡ୍ରାଇଭ୍, ସ୍ପେଶାଲ ଡ୍ରାଇଭ୍?
ନିଶ୍ଚିତ ଅର୍ଡ଼ର ଦିଆଯାଇଛି। ଅଲରେଡ଼ି ସବୁ ଥାନା ଅଧିକାରୀଙ୍କୁ ଅର୍ଡ଼ର ଦିଆଯାଇଛି। ଯେଉଁମାନେ କେସ୍ରେ ୱାଣ୍ଟେଡ଼ ଅଛନ୍ତି ବା NBW ଅଛି ସେମାନଙ୍କୁ ଗିରଫ କରିବା ପାଇଁ ଅର୍ଡ଼ର ଦିଆଯାଇଛି। ପ୍ଲସ୍ ଯେଉଁ ପେସାଦାର ଅପରାଧୀମାନେ ଯେଉଁମାନଙ୍କର ବହୁତ କେସ୍ ରହିଛି ସେମାନଙ୍କୁ ତଡ଼ିପାର ପ୍ରୋସେସ୍ ଆରମ୍ଭ କରିବା ପାଇଁ ସବୁ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ହାଜିରା ହେବେ ଥାନାରେ ହାଜିରା ଦେବେ?
ସେଇଟା ଚାଲିଛି, that is ongoing process. ଯେଉଁମାନଙ୍କର ହାଜିରା ସିଷ୍ଟମରେ ଯାହାର ଅର୍ଡ଼ର ଦିଆହେଇଛି ସେମାନେ ଅଲରେଡ଼ି ହାଜିରା ଦେଉଛନ୍ତି।